ଭିତରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ତିନି ଠାକୁରଙ୍କ ତିନି ରଥ। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ବଜ, ପରେ ଦର୍ପଦଳନ ଓ ଶେଷରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଟାଣି ନେଇଥିଲେ ସେବାୟତ। କରୋନା ପାଇଁ ବଡ଼ଦାଣ୍ଡରେ ନଥିଲା ଭକ୍ତଙ୍କ ଗହଳି। ପରମ୍ପରା ଅନୁସାରେ ସରିଥିଲା ତିନି ଠାକୁରଙ୍କ ପହଣ୍ଡି ବିଜେ ନୀତି। ଏହାପରେ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ପରେ ପାଲିଙ୍କିରେ ବସି ବଡ଼ଦାଣ୍ଡକୁ ଆସିଥିଲେ ଶ୍ରୀଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜ। ସୁନା ଖଡ଼ିକାରେ ଗୋଟିଏ ପରେ ଗୋଟିଏ ରଥକୁ ଗଜପତି ଦିବ୍ୟସିଂହ ଦେବ ଛେରା ପହଁରା କରିବା ପରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଗଡ଼ିଥିଲା ତିନି ଠାକୁରଙ୍କ ତିନି ରଥ।